ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ବିଧାନସଭାର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଏହି ବୈଠକରେ ଆଲୋଚନା ହୋଇଛି। ଏଥିରେ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ, ଶୂନ୍ୟକାଳ ଓ ମୁଲତବୀ ନୋଟିସ୍ ସେ ନେଇ ମଧ୍ୟ ଆଲୋଚନା ହେବ। କୋଭିଡ କଟକଣା ଭିତରେ ବିଧାନସଭା ବସୁଥିବାରୁ ଏନେଇ ମଧ୍ୟ ସର୍ବଦଳୀୟ ବୈଠକରେ ଆଲୋଚନା ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଉପସ୍ଥିତ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବୈଠକ ଆରମ୍ଭ ହେଲାଣି କି ନାହିଁ? ଯଦି ହେଲାଣି, ବୈଠକରେ କେଉଁ କେଉଁ ବିଷୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 29ରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବ ଏବଂ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କିଭଳି ଭାବରେ ବିଧାନସଭା ସୁରୁଖୁରୁରେ ଚାଲିବ, ସ୍ୱାଭାବିକ ଭାବେ ଚାଲିବ, ସେ ନେଇ ଆଜି ବୈଠକ ବସିଛି ଏବଂ ବୈଠକରେ ବିରୋଧୀ ଦଳ ନେତା ଏବଂ ନରସିଂହ ମିଶ୍ର, ଯେ କଂଗ୍ରେସ ଦଳର ନେତା ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ କୋଭିଡ଼-19 ପରିସ୍ଥିତିରେ କିଭଳି ଭାବରେ ସେ ଗାଇଡ଼ଲାଇନକୁ ଫଲୋ କରିକି ବିଧାନସଭା ସୁରୁଖୁରୁରେ ଚାଲିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ଏବଂ ସଂସଦ ଯେଭଳି ଭାବରେ ଚାଲିଥିଲା, ପାର୍ଲାମେଣ୍ଟ ଯେଭଳି ଭାବରେ ଚାଲିଥିଲା, ଠିକ୍ ସେଇ ଢଙ୍ଗରେ ବିଧାନସଭା ଚାଲିବା ପାଇଁ ସ୍ଥିର ହେଇଛି। ଏବଂ ସେଥିପାଇଁ ଦେଖିବେ ଯେଉଁ ଯେତେବେଳେ ବିଧାନସଭା ଚାଲେ, 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ପ୍ରଶ୍ନକାଳ ଚାଲେ, କିନ୍ତୁ ଏଥର ପ୍ରଶ୍ନକାଳ ରହିବ ନାହିଁ। କେବଳ ଅନଷ୍ଟାର କ୍ୱେଶ୍ଚନ୍ ରହିବ, ଷ୍ଟାର କ୍ୱେଶ୍ଚନ୍ ରହିବ ନାହିଁ ଏବଂ ମୁଲତବୀ ନୋଟିସ୍ ଏବଂ ଜିରୋ ଆୱାର ମଧ୍ୟ ରହିବ। ସେ ଉପରେ ମଧ୍ୟ ବିଚାର ବିମର୍ଶ ଜାରି ରହିଛି ଯେ ପ୍ରକୃତରେ କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗ ଆସିବ, କେତେ ଦିନ, ଯେହେତୁ 8ଟି ମାତ୍ର କାର୍ଯ୍ୟ ଦିବସ ଅଛି, କେଉଁ କେଉଁ ପ୍ରସଙ୍ଗକୁ କେଉଁ ଦିନ ସ୍ଥାନ ପାଇବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ଏବଂ ତା ସହିତ ରାଜ୍ୟ ସରକାର ପାଖାପାଖି 9ଟି ଅର୍ଡ଼ିନାନ୍ସକୁ ଏଥର ବିଧାନସଭାରେ ବିଲ୍ ଆକାରରେ ଆଣିବେ ଏବଂ ସେ ବିଲ୍କୁ ପାସ୍ କରିବା ପାଇଁ ଚେଷ୍ଟା କରିବେ। କାରଣ ଯେହେତୁ ପୂର୍ବରୁ ଅର୍ଡ଼ିନାନ୍ସ କ୍ୟାବିନେଟ୍ରେ ପାସ୍ ହେଇଛି ଏବଂ ଅର୍ଡ଼ିନାନ୍ସକୁ ମଧ୍ୟ ମଞ୍ଜୁରୀ ମିଳିସାରିଛି ଯେଉଁ ରାଜଭବନ ପକ୍ଷରୁ, ତ ସେଥିପାଇଁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 9ଟି ଅର୍ଡ଼ିନାନ୍ସକୁ ମଧ୍ୟ ବିଲ୍ ଆକାରରେ ଆସିବ ବିଧାନସଭାରେ। ତ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେଉଛି। ଏବଂ ଆସନ୍ତାକାଲିଠାରୁ ଯେଉଁମାନେ ଯେଉଁ ବିଧାନସଭାରେ ସାମିଲ ହେବେ, ସେମାନଙ୍କର ଯେଉଁମାନେ ବିଧାନସଭା ଷ୍ଟାଫ୍ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେ ସମସ୍ତଙ୍କର ଟେଷ୍ଟ ହେବ, RTPCR test ହେବ ଏବଂ ବିଧାନସଭା ଭିତରେ ଏହି ଟେଷ୍ଟ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏବଂ ଯେଉଁମାନେ ପଜିଟିଭ୍ ହେବେ ସେମାନଙ୍କୁ ବିଧାନସଭାକୁ ଏଲାଉ କରାଯିବ ନାହିଁ, ଯେଉଁମାନେ ନେଗେଟିଭ୍ ହେବେ ସେମାନଙ୍କୁ କେବଳ ଏଲାଉ କରାଯିବ। ତା ସହିତ ଯେଉଁ ବିଧାୟକମାନେ ଯେତେବେଳେ ସେମାନେ ରହି ବସିବେ, ବୈଠକ ହେବ, ବିଧାନସଭାର ଯେଉଁ ଅଧିବେଶନ ଚାଲିବ, ସେତେବେଳେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରିବେ। ସେଥିପାଇଁ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ସେହି ଅନୁସାରେ କରାଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁମାନେ ମାସ୍କ ପିନ୍ଧିକି ଆସିବେ ବିଧାୟକମାନେ, ଏବଂ ତା ସହିତ ବିଧାନସଭାକୁ ସାନିଟାଇଜ୍ ହେବ ପ୍ରତ୍ୟେକ ଦିନ। ଏବଂ ଏହା ସହିତ ଯେଉଁ ବିଧାୟକମାନଙ୍କୁ 60 ବର୍ଷରୁ ଅଧିକ ହେଇଛି, ସେମାନେ ତାଙ୍କର ଜିଲ୍ଲା ହେଡ଼କ୍ୱାର୍ଟରରେ କିମ୍ବା ଓକାକ ବିଲ୍ଡିଂରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ସାମିଲ ହୋଇପାରିବେ। କିନ୍ତୁ ବିଧାନସଭାରେ ଏଥର ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେବ ଯେ କୋଭିଡ଼ ପରିଚାଳନାରେ ଅବ୍ୟବସ୍ଥା, ଏକଥା ବିରୋଧୀ ଉଠାଇବେ। ବନ୍ୟା ସମୟରେ ଯେଉଁ ପରିଚାଳନା ସମସ୍ୟା ରହିଲା ସେ କଥା ଉଠାଇବେ। ତା ସହିତ ନାରୀ ନିର୍ଯାତନାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି, ବର୍ତ୍ତମାନ ଯେଉଁ କୃଷି ବିଲ୍କୁ କଂଗ୍ରେସ ବିରୋଧ କରୁଛି ସେଇ ପ୍ରସଙ୍ଗ ମଧ୍ୟ ବିଧାନସଭାରେ କଂଗ୍ରେସ ଉଠାଇବ। ଏମିତି ଅନେକ କିଛି ପ୍ରସଙ୍ଗକୁ ନେଇକି ସରକାର ଦଳକୁ ଘେରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବା ସେମାନେ ସେ ଅନୁସାରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ତ ସେ ନେଇ ବର୍ତ୍ତମାନ ଆଜି ଯେତେବେଳେ ବୈଠକ ବସୁଛି, ବିସ୍ତୃତ ଭାବେ ଆଲୋଚନା ହେଉଛି ଯେ ପ୍ରକୃତରେ ଯେଉଁ ତାଙ୍କର କେଉଁ ଦିନ କେଉଁ ପ୍ରସଙ୍ଗ ଆଲୋଚନା ହେବ, କିଭଳି ଭାବରେ ହେବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଏଥର ଯେଉଁ ବିଧାନସଭାର ସମୟ କେତେ ରହିବ, ଯାହା ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି, 10ଟା 30ରୁ ଆରମ୍ଭ ହୋଇକି 12ଟା 30 ଗୋଟେ ପର୍ଯ୍ୟାୟରେ ହୋଇପାରେ ଏବଂ ସେକେଣ୍ଡ ପର୍ଯ୍ୟାୟରେ 3ଟାରୁ 5ଟା ହୋଇପାରେ, କିମ୍ବା 10ଟା 30ରୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ହେବ ଏବଂ ତାପରେ ଆଉ ବିଧାନସଭା ବସିବ ନାହିଁ। ତ ବର୍ତ୍ତମାନ ଯେଉଁ ବିଧାନସଭାର ସମୟକୁ ମଧ୍ୟ କାଟଛାଟ କରିବା ପାଇଁ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ କମ୍ ସମୟ ଭିତରେ ବିଧାନସଭା କମ୍ ସମୟ ପାଇଁ ବସିବ, ପ୍ରତ୍ୟେକ ଦିନ କମ୍ ସମୟ ପାଇଁ ବସିବ। କାରଣ ଯେହେତୁ କୋଭିଡ଼-19 ଗାଇଡ଼ଲାଇନ୍ ଅଛି, ବର୍ତ୍ତମାନ ରାଜ୍ୟରେ ସ୍ଥିତି ଗମ୍ଭୀର ଅଛି, କରୋନାର ସ୍ଥିତି ଗମ୍ଭୀର ଅଛି, ଦେଶରେ ମଧ୍ୟ ସ୍ଥିତି ଗମ୍ଭୀର ଅଛି। ଏସବୁକୁ ଆଖି ଆଗରେ ରଖିକି କିଭଳି ଭାବରେ ବିଧାନସଭା ଚାଲିବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବ, ସେଥିପାଇଁ ଏ ବୈଠକ ଡକାଯାଇଛି। ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଉଛି ଏବଂ ଆଲୋଚନା ପରେ କ'ଣ ନିର୍ଯାସ ବାହାରୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବିଧାନସଭା ନିୟମ ଅନୁସାରେ ଯେ ପୂର୍ବରୁ ଯେଉଁ ବିଧାନସଭା ଅଧିବେଶନ ବସିଥିବ ତାର 6 ମାସ ଭିତରେ ବିଧାନସଭା ବସିବାର ନିୟମ ଅଛି ଏବଂ ସେହି ଅନୁସାରେ 29 ତାରିଖରେ ବିଧାନସଭା ଅଧିବେଶନ ବସୁଛି। ସେଥିପାଇଁ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।